ଦିନକୁ ଦିନ ବଢ଼ୁଛି ପ୍ରଦୂଷଣ, ପ୍ରଦୂଷିତ ହେଉଛି ପରିବେଶ। ଚ୍ୟାଲେଞ୍ଜ ପାଲଟିଛି ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ଏବଂ ସୁସ୍ଥ ପରିବେଶ ଗଠନ କରିବା। ତେଣୁ ବ୍ରହ୍ମପୁର ସହରକୁ ପ୍ରଦୂଷଣ ମୁକ୍ତ ରଖିବା ସହିତ ସବୁଜ ସୁନ୍ଦର ଭାବରେ ବ୍ରହ୍ମପୁରକୁ ଗଢ଼ି ତୋଳିବା ଲକ୍ଷ୍ୟରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ କରାଯାଇଛି ପଦଯାତ୍ରା। ସବୁଜ ସୁନ୍ଦର ବ୍ରହ୍ମପୁର ଗଢ଼ିବା ଲକ୍ଷ୍ୟ ପ୍ରମେୟ ଏବଂ ନ୍ୟୁଜ୍ 7ର ପ୍ରଚେଷ୍ଟା। ପରିବେଶ ସୁରକ୍ଷାକୁ ନେଇ ପଦଯାତ୍ରା, ସହରବାସୀଙ୍କୁ ସଚେତନ କରିବାକୁ ବାର୍ତ୍ତା। ବ୍ରହ୍ମପୁରରେ ରବିବାର ସକାଳୁ ସକାଳୁ ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ପଦଯାତ୍ରା କରାଯାଇଛି, ଯାହାର ଶୁଭାରମ୍ଭ କରିଥିଲେ ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା ଦେବୀ ଏବଂ ପ୍ରମେୟ ନ୍ୟୁଜ୍ 7ର ମାର୍କେଟିଂ ଗ୍ରୁପର ଡାଇରେକ୍ଟର ହିମାଂଶୁ ହୋତା। ରାମଲିଙ୍ଗେଶ୍ୱର ପାର୍କ ଠାରୁ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି, ଯେଉଁଥିରେ ଶହ ଶହ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ସ୍ୱେଚ୍ଛାସେବୀ ସାମିଲ ହୋଇ ପରିବେଶ ସୁରକ୍ଷା ନେଇ ବାର୍ତ୍ତା ଦେଇଛନ୍ତି। ସବୁଜ ସୁନ୍ଦର ସହର ଗଠନ କରିବା ଏହି ପଦଯାତ୍ରାର ଉଦ୍ଦେଶ୍ୟ ବୋଲି ପ୍ରମେୟ ନ୍ୟୁଜ୍ 7 ତରଫରୁ କୁହାଯାଇଛି।
ଏ ଅତ୍ୟନ୍ତ ସୁନ୍ଦର ପ୍ରୟାସ। ଗୋଟେ ସବୁଜ ପୃଥିବୀ ହେଉଛି ଗୋଟେ ସୁନ୍ଦର ପୃଥିବୀ, ଗୋଟେ ସୁନ୍ଦର ପୃଥିବୀ ହେଉଛି ଗୋଟେ ସଂତୃପ୍ତ ପୃଥିବୀ, ଗୋଟେ ସଂତୃପ୍ତ ପୃଥିବୀ ଗୋଟେ ବିକଶିତ ପୃଥିବୀ। ସେଥିପାଇଁ ଏ ପ୍ରୟାସ ହେଉଛି ଗୋଟେ ଅତ୍ୟନ୍ତ ସୁନ୍ଦର ଏବଂ ସାଧୁ ପ୍ରୟାସ।
ଆଜି ପରିବେଶ ଏବଂ ପ୍ରଦୂଷଣ ଗୋଟେ ବହୁତ ବଡ଼ ସମସ୍ୟା ଭାବରେ ଉଭରିକିରି ଆସିଛି ବାହାରକୁ। ସୋ ତାକୁ ଆଡ୍ରେସ୍ କରିବା ପାଇଁ ବା ସଚେତନତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ତରରେ ଆଜି ସକାଳେ ଆମେ ଗୋଟିଏ ପଦଯାତ୍ରାଟି କଲୁ, ଯେଉଁଥିରେ କି ପରିବେଶ ସମ୍ପର୍କିତ ସଚେତନତା ସୃଷ୍ଟି କରିବା ପାଇଁ। ତ ପ୍ରମେୟ ଏବଂ ନ୍ୟୁଜ୍ 7 ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ନାୟକ ଏବଂ ସୋଆ ୟୁନିଭର୍ସିଟି ହେଉ, ସମ୍ ହସ୍ପିଟାଲ ହେଉ, ସବୁବେଳେ ଆମେ giving back to the society ପାଇଁକି କାର୍ଯ୍ୟ କରୁଛୁ ଏବଂ ଏହି କାର୍ଯ୍ୟ ଆମର ଜାରି ରହିବ।
କାର୍ଯ୍ୟକ୍ରମରେ ଡେପୁଟି ମେୟର ବିବେକ ରେଡ୍ଡି, ଶୀତଳାପଲ୍ଲୀ ସମ୍ ହସ୍ପିଟାଲର ନିର୍ଦ୍ଦେଶକ ଦେବବ୍ରତ ଦାସ, ପ୍ରମେୟ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଅମ୍ବିକା ଦାସ, ନ୍ୟୁଜ୍ 7 ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା, ମାର୍କେଟିଂ ମୁଖ୍ୟ ପ୍ରବୀଣ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷା ନେଇ କାମ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ପ୍ରମେୟ ଏବଂ ନ୍ୟୁଜ୍ 7ର ପ୍ରୟାସକୁ ପ୍ରଶଂସା କରିଛନ୍ତି ପରିବେଶବିତ୍ ଏବଂ ଛାତ୍ରଛାତ୍ରୀ।
ଏହା ଏକ ସୁନ୍ଦର ପ୍ରୟାସ। ଆମେ ଦେଖୁଛେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଗୁଡ଼ାଏ ସିଟିର ୱର୍ସ ହେଇ ହେଇ ଆସିଲାଣି, ଆଉ ଏଇ ପ୍ରୟାସ ନିଶ୍ଚିତ ଭାବେ ଆମର ପରିବେଶକୁ ସୁରକ୍ଷା ଦେବ।
ଯେଉଁ କାର୍ଯ୍ୟକ୍ରମ ହେଉଛି ବହୁତ ସୁନ୍ଦର ପଦକ୍ଷେପ, କାରଣ ସବୁଜ ବ୍ରହ୍ମପୁର ଯେଉଁ ଅଛି ଆମର ପ୍ରମେୟର ପ୍ରୟାସ ସମ୍ମାନ, ଯେଉଁ ସବୁଜ ସମ୍ମାନ ଯେଉଁ ପ୍ରୋଗ୍ରାମ କରିଛନ୍ତି ସେଟା ବହୁତ ସୁନ୍ଦର ପ୍ରୟାସ। ତା ଦ୍ୱାରା କିଛି ସ୍ୱଚ୍ଛସେବୀ, କିଛି ବ୍ରହ୍ମପୁରବାସୀ କିଛି ଆୱାରନେସ୍ ହେଇପାରିବେ, ଯାହାଦ୍ୱାରା ଆମେ ଅଧିକରୁ ଅଧିକ ଗଛ ଲଗାଇ ପାରିବା, ତା ସହିତ ଆମେ ପରିବେଶକୁ କେମିତି ସୁନ୍ଦର କରିପାରିବା ତା ଉପରେ ଟିକେ ଆୱାରନେସ୍ ହେଇପାରିବା। ତ ବହୁତ ସୁନ୍ଦର ପଦକ୍ଷେପ।
ଏଇ ଯେଉଁ ୱାକାଥନଟି ହେଇଥିଲା, ଏହା ଭିତରେ ଆମେ ବ୍ରହ୍ମପୁରବାସୀଙ୍କୁ ଏକ ସଚେତନତାର ବାର୍ତ୍ତା ଦେଇଥିଲୁ, ଯେଉଁଟାରେ ସବୁଜ ବ୍ରହ୍ମପୁର, ସ୍ୱଚ୍ଛ ବ୍ରହ୍ମପୁର ଏବଂ ୟାକୁ ମେଣ୍ଟେନ୍ କରି ଆମର ପରିବେଶକୁ ସନ୍ତୁଳନ କରିବା ଦରକାର।
ବ୍ରହ୍ମପୁରରେ ଗଲା 2 ଦିନ ହେଲା ବାୟୁ ପ୍ରଦୂଷଣ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ପ୍ରମେୟ ଏବଂ ନ୍ୟୁଜ୍ 7 ପ୍ରୟାସ ପରିବେଶ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରିବ ନିଶ୍ଚୟ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।